ରାଜନୈତିକ ଦଳର ପ୍ରାର୍ଥୀମାନେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନୀ ପ୍ରଚାର ପ୍ରସାର କ୍ଷେତ୍ରରେ ଅପ୍ରାପ୍ତ ବୟସ୍କ ସ୍କୁଲ ପଢୁଆ ପିଲାମାନଙ୍କୁ ଲଗାଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଯେଉଁମାନେ ରାଜନୀତି କ'ଣ ଜାଣନ୍ତି ନାହିଁ, ସେମାନଙ୍କୁ ରାଜନୈତିକ ଦଳର ନେତାମାନେ ଟଙ୍କା ପଇସା ଲୋଭ ଦେଖାଇ ପ୍ରଚାର ପ୍ରସାର କ୍ଷେତ୍ରରେ ଲଗାଇଛନ୍ତି। ଏଭଳି ଦୃଶ୍ୟମାନ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମଧ୍ୟ କଚ୍ଛ ପଞ୍ଚାୟତରେ। ପ୍ରଚାର ପ୍ରସାର କ୍ଷେତ୍ରରେ ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ନିୟମ କାନୁନ ଥିବାବେଳେ ପ୍ରଶାସନ କିନ୍ତୁ ନୀରବ ଦ୍ରଷ୍ଟା ପାଲଟିଛନ୍ତି। ସ୍କୁଲ କଲେଜ କରୋନା ମହାମାରୀ ପାଇଁ ବନ୍ଦ ଥିବାରୁ ଛୋଟ ଛୋଟ ପିଲାମାନେ ଟଙ୍କା ପଇସା ଅଭାବରୁ ରାଜନୈତିକ ଦଳର ପୋଷ୍ଟରମାନ ବିଭିନ୍ନ ଜାଗାରେ କମ ଟଙ୍କାରେ ଲଗାଉଛନ୍ତି, ବିଭିନ୍ନ ଜାଗାରେ କମ୍ ଟଙ୍କାରେ ଲଗାଉଛନ୍ତି।
ହଁ, ଇଏ କ'ଣ ଦଉଛନ୍ତି? କେତେ ପଇସା ଲେଖା ଦଉଛନ୍ତି? ହଁ।
ପଇସା କଣ ଦେବେ?
ଆଉ ଛୁଆ ମାରୁଛନ୍ତି, ଆଉ ପଇସା ଦେବେନି?
ଛୁଆ ବା କହୁଛନ୍ତି 500 ଟଙ୍କା କ'ଣ ଦଉଛି? 500 ଟଙ୍କା ଦଉଛି।
ସବୁ ପଢୁଛ ତମେ? ପାଠ ପଢୁଛ? ପାଠ ପଢୁଛ?
ଖୋଲିଲାଣି?
ସ୍କୁଲ ଖୋଲିଲାଣି, ଆଉ ପଢୁନା ଯାଇକିରି ଆଉ ପୋଷ୍ଟର ମାରୁଛ କ'ଣ? ଏଇ।
ଆମର ଖୋଲିନି, ତାଙ୍କର ଖୋଲିଛି।
ତମର ଖୋଲିନି?
ଆଜି ଖୋଲିଲା ତ, ସାର୍ କହିନଥିଲେ।
କୋଉ ସ୍କୁଲରେ ପଢୁଛ ସବୁ?
ଏଇ ଆଠଟା ସ୍କୁଲ।
ଚାଲ, ସିଆଡ଼େ ନେଇ ଚାଲ।
ସେ ସବୁ ମାରିଦିଅ।
କୋଉଥିରେ ପଢୁଛ ସବୁ ତମେ? ତୁ କୋଉଥିରେ ପଢୁଛୁ?
ଏମିତି ବାଡ଼େଇ ଦଉନୁ।
ତମେ ପଢୁଛ ତ? ମୋ ଭାଇ, କାହିଁ ଭୁଲ କରୁଛ? ଛୋଟ ଛୁଆଙ୍କୁ କାହିଁ ପୋଷ୍ଟର ମାରୁଛ? ଆରେ।
ମାରିବା କଥା ନୁହେଁ।
କ୍ଲାସ୍ ପିଲାଙ୍କୁ ଆଣି ତମେ ପୋଷ୍ଟର ମାରୁଛ, ଭୁଲ କଥା ନୁହେଁ?
ରାଜନୈତିକ ଦଳର ନେତାମାନେ ନିଜର ପ୍ରଚାର ପ୍ରସାର ପାଇଁ ନୈତିକତାକୁ ଭୁଲି ଯାଇଛନ୍ତି। ରାଜନୈତିକ ଦଳର ଏଭଳି କାର୍ଯ୍ୟକ୍ରମ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ସାଲେପୁରରୁ ରଶ୍ମିରେଖା ପରିଚାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।